ଛୁଆ ଦୁନା ଦେ। ତା କହିଦେ, ସେ ଛୁଆ ମଣିଷ ଯା ଫିଟେଇ ଦେ ତ ଜତି ଖୋଲ ତ ମା।
ମଲା ମଣିଷ ଯାଉଛୁ କହିଲେ ତା ଉତ୍ତର କରିବ ଦକ୍ଷିଣ କରିବ।
ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଏଟା ଆମର 10 ଦିନର ରାତିକା ପାଇଁ ସବୁ ଖାଇବାର ପ୍ରିପାରେସନ୍ ପାଇଁ କଟାକଟି ସବୁ ହେଇକି ସବୁ ଅଛି। ତ ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟା ମାନେ 7 8ଟା ପାଖାପାଖି। ମୁଁ ଆଜି ଆପଣମାନଙ୍କୁ 10 ଦିନ ରାତିରେ ଆମ ଏପଟରେ କ'ଣ କ'ଣ ହୁଏ, ମାଲହାଣ୍ଡି ଯାଏ, କେତେବେଳେ ଯାଏ, କିଏ ସବୁ ପ୍ରିପାରେସନ୍ କରେ, ପୁଅ ବୋହୂ କରନ୍ତି ନାହିଁ ଏସବୁ, ତ ଅଲଗା କିଏ କରେ, କେତେ ରାତିରେ ଯାଏ, କାହିଁକି ଯାଏ, କ'ଣ ପାଇଁ ଯାଏ, କ'ଣ କ'ଣ ସେଥିରେ ଦିଆଯାଏ, ମାଲହାଣ୍ଡି ଯାଇସାରିଲା ପରେ ଘରେ କ'ଣ ହୁଏ, ମୁଁ ସବୁ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ଏଇ ଭିଡ଼ିଓ ଆପଣମାନେ ଦେଖିବେ, ଗ୍ୟାରେଣ୍ଟି ଦେବି ଯେ ଏମିତିକା ଭିଡ଼ିଓ ପ୍ରାୟତଃ ମୁଁ ଦେଖିନାହିଁ, ତ ଆପଣମାନେ ବି ଦେଖିନଥିବେ ଭାବୁଛି। ତ ଏ ଜିନିଷ ଆପଣମାନଙ୍କ ଆଡ଼େ ହେଉଛି କି ନାହିଁ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏଠି ସମସ୍ତେ ମୋ ଭଉଣୀ, ମୋ ଯା, ମୋ ଭଣଜା ବୋହୂ ଆଉ ମୋ ଭାଣିଜୀ, ମୋ ମାନେ ମୋ ଯାଆଙ୍କର ତାଙ୍କ ପୁଅ ପୁତୁରା ବୋହୂ, ତ ଏମାନେ ସମସ୍ତେ ଅଛନ୍ତି। ଯେହେତୁ ବାପାଙ୍କର ଭଉଣୀ ନାହିଁ, ତ ଭଣଜା ବୋହୂର ପ୍ରଶ୍ନ ନାହିଁ, ଏଟା ତାଙ୍କ ନାତୁଣୀ ବୋହୂ ଦୁଇ ଜଣ ଏଗୁଡ଼ା ସବୁ କରିବେ। ପୁଅ ବୋହୂ ଏଗୁଡ଼ାରେ କିଛି ବି କରିବେନି। ତ ନେଇକି ଯିବେ ବି ତାଙ୍କ ଜୋଇଁମାନେ, ନାତିମାନେ, ନାତି ନାତୁଣୀ ଜୋଇଁମାନେ, ଆଉ ପୁଅ ବୋହୂର ଏଥିରେ କିଛି କାମ ନାହିଁ। ତ ଦେଖନ୍ତୁ କ'ଣ କେମିତି ହେଉଛି ଆମ ଘରେ, ଦେଖନ୍ତୁ। ଦେଖିଲ, ତାକୁ ଥରେ ବୁଝେଇଦେଲ, ସିଏ ତାର ଆଉ ତାଙ୍କୁ ଚାହିଁତେ ପଡ଼ିବ।
ଏପଟେ ବି ମାର, ଏପଟେ ବି ମାର, ଏଇଠି ମଝିଟା ଛାଡ଼ିଦେଲେ ସିନ୍ଦୁରଟା ଏଇଠି ଦେ। ବାସ୍।
କହିଦନା ତାର ହେଲା ଆଉ।
ଏଇଠି ମାର, ଆଉ ଗୋଟେ ଏଇଠି।
ତ ଆପଣମାନେ ଏଇଟା ଦେଖୁଥିବେ, ଯେଉଁମାନେ ଜାଣିଛନ୍ତି ଠିକ୍, ଯେ ନ ଜାଣିଛନ୍ତି ତାଙ୍କ ପାଇଁ କହିଦେଉଛି। ତ ଏଇଟା 10 ଦିନ ରାତିର ଖାଇବା ପୂର୍ବରୁ ଏସବୁ କାମ କରିକି ରଖାଯାଏ। ସେପଟେ ରୁଷିଆ ତାର ଚୁଲି ପାଖରେ ରାନ୍ଧୁଛନ୍ତି, ତ ତାପରେ ଲୋକ ଖାଇବେ। ଆମେ ଯେ ସବୁ ଖାଇବୁ, ପ୍ରଥମେ ଖାଇବା ପୂର୍ବରୁ ସବୁ ଜିନିଷର ଅଳ୍ପ ଅଳ୍ପ ଆସିକି ହାଣ୍ଡି ଭିତରେ ଦିଆଯିବ। ଆ ଭିତରେ କଦଳୀପତ୍ର ଦିଆଯିବ, କଦଳୀପତ୍ର ଭିତରେ ଖାଇବା ଦିଆଯିବ, ତାପରେ ଆମେ ସବୁ ଖାଇବୁ। ଖାଇସାରିଲା ପରେ ସାଙ୍ଗମାନେ, ଖାଇସାରିଲା ପରେ ଯାହା ବି ବଳିଥିବ ସବୁ ଜିନିଷ ଏ ଦୁଇଟା ହାଣ୍ଡିରେ ପୂରଣ ହେବ। କାହିଁକିନା 10 ଦିନ, 9 ଦିନ, 11 ଦିନ କୌଣସି ଜିନିଷ ଘରେ ରହେ ନାହିଁ, ସବୁ ରାତିରେ ତାକୁ ଫିଙ୍ଗାଯାଏ ଯେଉଁଟା ବଳିଥିବ। ତ ଇଏ ହେଉଛି ମୋ ବଡ଼ ନଣନ୍ଦଙ୍କ ପୁଅର ବୋହୂ, ମାନେ ମୋ ଭଣଜା ବୋହୂ, ଆମ ବାପାଙ୍କ ନାତୁଣୀ ବୋହୂ। ତ ସିଏ ଜିନିଷ ସବୁ କରୁଛି। ତ ଏମିତି ପିଠଉରେ ହାଣ୍ଡିକୁ ଏମିତି କ'ଣ କହନ୍ତି, ମଣ୍ଡାନ୍ତି ନା କ'ଣ କହନ୍ତି, କରିକି ତାକୁ ରଖିଦେଇ ସାରିଲା ପରେ ତା ଭିତରେ ଖାଇବା ଦିଆଯିବ। ତ ଏଠି କ'ଣ ହେଉଛି ନା, ଇଏ ହେଉଛି ମୋ ପୁତୁରା ବୋହୂ, ଇଏ ହେଉଛନ୍ତି ମୋ ଯା। ତ ମୋ ପୁତୁରା ବୋହୂ ତ ଚାଉଳ ବାଟୁଥିଲା, ଦେଖିଥିଲେ ଆପଣମାନେ। ତ ସେଇଟାକୁ କ'ଣ ହେଉଛି, ଏଇଟା ଉଷୁନା ଚାଉଳ, ତ କଦଳୀ ପତ୍ରରେ ତାକୁ ପୂରେଇକି ଚୁଲିରେ ତାକୁ ପୋଡ଼ାଯିବ। ମାଛ ପୋଡ଼ା ହେଇକି ରହିଥିଲା, ଆପଣ ଦେଖିଥିଲେ, କଞ୍ଚା ମାନେ ବଞ୍ଚିଲା ମାଛକୁ ପୋଡ଼ା ହେଇଥିଲା। ତ ସେଥିରେ ଯିବ ଭାତ, ତରକାରୀ ଯାହା ସବୁ, ଏଠି ଯିବ ପିଠା, ପୋଡ଼ା ପିଠା ଆଉ ମାଛ ପୋଡ଼ା। ଆପଣମାନେ ଯାହା ଯାହା ଦିଆଯିବ ସେଇଆ ସେଇଆ ହିଁ ଆମେ ଖାଇବା, ନହେଲେ ଆମେ ବର୍ଷ ଯାକ ଖାଇପାରିବା ନାହିଁ। ସେଇଥିପାଇଁ 13 ଦିନ ଭିତରେ, 9, 10, 11 ଦିନ, 12 ଦିନ ଭିତରେ ଯାହା ଦେବା କଥା ସବୁ ଜିନିଷ ଦିଆଯାଏ। ତ ଏଠି ଆମ ରାତି ଦିନ ନା 10 ଦିନ ରାତି ପାଇଁ ଏଠି ଡାଲି ହେଇଛି, ଭାତ ହେଇଛି, ଏଠି ଓଉ ଖଟା ହେଇଛି, ଆଉ ହେଇଛି ଏଠି କଳମ ଶାଗ ହେଇଛି। ଆପଣମାନେ ଦେଖିପାରୁଛନ୍ତି, ଯାହା ଖାଇବା ଯାହା ବଳିବ ସବୁ ସେଇ ହାଣ୍ଡିରେ ଦିଆଯିବ, ସେଥିପାଇଁ ଟିକେ ଅଧିକା ଅଧିକା ହୁଏ। ଆଉ ଏଠି ପୋଟଳ ଆଳୁ ରସା ହେଇଛି। ତାପରେ ଏଠି ସମସ୍ତେ ଖିଆଦିଆ କରିବେ। ତ ଦେଖନ୍ତୁ, ଏଠି ସମସ୍ତେ ଖାଇବା ପାଇଁ ବସିଗଲେଣି, କାହିଁକିନା ମାଲହାଣ୍ଡି ଆମର ରାତି 10 ପରେ, ମାନେ ଗାଁରେ ଲୋକ ସବୁ ଶୋଇଗଲା ପରେ ଯାଏ, ଗାଁ ଲୋକ କେହି ବି ଦେଖିବେନି। ଏଠି ମୋ ଜୋଇଁ, ମୋ ଦୁଇ ଭାଣିଜୀ ଜୋଇଁ, ଏଠି ମୋ ଭଣଜା, ଆଉ ସମସ୍ତେ ଖାଇବାକୁ ବସିଛନ୍ତି। ଶୀଘ୍ର ଶୀଘ୍ର କରୁଛନ୍ତି, କାହିଁକିନା ରାତି ହେଇଯିବ, ସେମାନେ ଯାଇକି ଆସିବେ। ତ ଡର ବି ବହୁତ ଲାଗୁଥିଲା ସାଙ୍ଗମାନେ, ଏତେ ଡର ଯେ ମୁଁ ଆପଣଙ୍କୁ କହି ବି ପାରିବିନି। ପ୍ରବଳ ଡର ଲାଗୁଥିଲା, ଯେମିତି ଆମ ଘର ଚାରିପଟେ କିଏ ବୁଲୁଛି, କିଏ ବୁଲୁଛି, କିଏ ବୁଲୁଛି, ମାନେ ମୁଁ କହିପାରିବିନି। ମୁଁ ତ ପ୍ରବଳ ଡରି ଯାଇଥିଲି ସେଦିନ, ମୁଁ ଆଉ ମୋ ପୁଅ। ତ ଏଠି ମୋ ନଣନ୍ଦମାନେ ବସିଛନ୍ତି, ଦେଖନ୍ତୁ, ମୋ ଚାରି ନଣନ୍ଦ। ଆଉ ଏଠି ତ ଆମ ନାନୀ ଯେ କାମ କରିବାକୁ ଆସନ୍ତି, ଭାଇ, ସେମାନେ ବି ତ ଘାଟକୁ ଥିଲେ। ଇଏ ମୋ ଭାଣିଜୀ ଜୋଇଁ। ତ ସମସ୍ତେ ଖିଆ ଦିଆ ସାରିଲା ପରେ ଆମେ ପୁଅ ବୋହୂ ସମସ୍ତେ ଖାଇବୁ। ଖାଇସାରିଲା ପରେ ଯାଇକି ମାଲହାଣ୍ଡି ଯିବ। ତ ଆମର ମାଲହାଣ୍ଡି ନା ସାଙ୍ଗମାନେ, 11ଟା 11:30 ଭିତରେ ଯାଇଥିଲା, ଗାଁ ଲୋକ ଶୋଇଗଲା ପରେ, କାହିଁକିନା ସେଟା କେହି ବି ଦେଖନ୍ତିନି ମାଲହାଣ୍ଡିକୁ। ସେଥିପାଇଁ ଶୋଇଗଲା ପରେ ଆମେ ମାଲହାଣ୍ଡି ଯେତେବେଳେ ଯିବ ନା ସାଙ୍ଗମାନେ, ଆମର ଯେତେ ସବୁ ବନ୍ଧୁବର୍ଗ ଯିଏ ବି ଥିବ, ଗୋଟେ ଘର ଭିତରେ କବାଟ ମାରିକି ସମସ୍ତେ ରହିବ ଅନ୍ଧାର କରିକି, ଯେତେ ପର୍ଯ୍ୟନ୍ତ ସେମାନେ ଯାଇକି ନ ଫେରିଛନ୍ତି। ତ ଦେଖନ୍ତୁ, ଏଇଠି ମୋ ପୁତୁରା ବୋହୂ କ'ଣ କରୁଛି। ଯାହା ବି ବଳିଛି, ଆପଣମାନେ ଦେଖିପାରିବେ ଯେ ସବୁ ଜିନିଷ ଦୁଇଟା ହାଣ୍ଡିରେ ପୁରାଯିବ। ତ ସେ ପୁରାଇବା ଭିତରେ ମୁଁ କହିବାକୁ ଚାହିଁବି, ଅଧା ରଖିଥିଲି ଯେ ସେମାନେ ତ ପଳେଇବେ, ଗୋଟେ ଘର କବାଟ ମରାଯିବ, ଆମେ ବି ଦେଖିବୁନି। ମାଲହାଣ୍ଡି ଯେତେବେଳେ ଯିବ ଆମେ ବି ଦେଖିବୁନି। ତ ତା ବାପା ପ୍ରଭୁ, ତା ବାପା ଏସବୁ ଟିକେ ଭିଡ଼ିଓ କରିଦେଇଥିଲେ ଆପଣମାନଙ୍କୁ ଦେଖାଇବା ପାଇଁ। ଯେହେତୁ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଓଡ଼ିଆ ଘର ଟ୍ରାଡ଼ିସନ୍, ଓଡ଼ିଆ ଘର ଅଥେଣ୍ଟିକ୍ ଖାଇବା, ଓଡ଼ିଆ ଘର ଚାଲିଚଳନ, କେମିତି ଶୁଦ୍ଧକ୍ରିୟା ହେଉଛି, ତ ଏଟା ଦେଖାଇବା ପାଇଁ ବି ମୁଁ ଉଚିତ ମନେ କଲି, କାହିଁକିନା ସବୁ ଜିନିଷ ଆପଣମାନେ ଦେଖିବା ଦରକାର। ଯଦି ଏ ଘଟଣା ହେଇଛି ଭଲ, ଯଦି ଆପଣଙ୍କର ନ ହେଇଛି ଆଗକୁ ଆପଣଙ୍କ କାମରେ ଲାଗିବ। ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଉଚିତ ମନେ କଲି। ତ କିଛି ମାଇଣ୍ଡ କରିବେନି, ଯଦି ବି କିଛି ବି ଖରାପ ଲାଗିଥିବ ପ୍ଲିଜ୍ କମେଣ୍ଟ କରି କହିବେ। ମୋତେ ଠିକ୍ ଲାଗିଲା ବୋଲି ମୁଁ ଏଇଟା ଦେଖାଉଛି। ତ ଦେଖନ୍ତୁ, ଭାତ ଦିଆଗଲା, ତାପରେ ଏପଟ ସେପଟ ଡାଲି ଦିଆ ହେଇଗଲା, ଯେମିତି ଗୋଟେ ମଣିଷ ଖାଆନ୍ତି ସେହି ଟାଇପ୍ର ଦିଆଯିବ। ତାପରେ ଖଟା, ଯାହା ଯାହା ବଳିଥିବ ସବୁ ଜିନିଷ ଦିଆଯିବ ଏଥିରେ। ଆଉ କ'ଣ କହିବି ସାଙ୍ଗମାନେ, ସେତେବେଳେ ଯେ ଅବସ୍ଥା, ମୋ ପୁଅ ଆଉ ତା ବାପା ଭିଡ଼ିଓ କରିଛନ୍ତି ବୋଲି ମୁଁ ଆଜି ଆପଣମାନଙ୍କୁ ଦେଖାଇ ପାରୁଛି। ମୋ ଅବସ୍ଥା ସେତେବେଳେ ଭଲ ନଥିଲା ଯେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ସବୁ ଜିନିଷ ଦିଆ ସରିଗଲା, ଶାଗ, ଖଟା, ଡାଲି, ଏବେ ପୋଟଳ ଆଳୁ ରସା ଯେ ବଳିଛି ସେଇ ଜିନିଷ ଦିଆହେଉଛି। ତ ସେଠିକା କଥା ବି ଆପଣମାନଙ୍କୁ ଶୁଣେଇ ପାରିଥାନ୍ତି, କିନ୍ତୁ ମୁଁ ଉଚିତ ମନେ କଲିନି, ଭଏସ୍ ରେକର୍ଡ଼ ଦେବା ପାଇଁ ଉଚିତ ମନେ କଲି। ଆପଣମାନେ ଭାବି ପାରୁଥିବେ ସେତେବେଳର ପରିସ୍ଥିତି କେମିତି ଆମ ଘରେ ଥିଲା। ତ ଆଉ କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ, ସବୁ ଜିନିଷ ଏମିତି ପୁରାପୁରି ହେଇଗଲା। ଏସବୁ ବିଷୟରେ ମୋ ବଡ଼ ଯା ଟିକେ ଅଧିକା ଜାଣନ୍ତି, କାହିଁକିନା ତାଙ୍କର ଏକ୍ସପିରିଏନ୍ସ ଏଗୁଡ଼ାରେ ବେଶୀ। ତ ମୋ ଜୀବନରେ ଗୋଟେ ମୋ ବୁଢ଼ୀମା ମରିଥିଲେ, ତ ମୋ ବୁଢ଼ୀମା ବେଳକୁ ତ ମୁଁ ଏଠି କିଛି ଜାଣିନଥିଲି। ତାପରେ ମୋ ମାଇଁ ଶାଶୁ, ମୁଁ ବଟାବଟି କରିଦେଇ ଖାଲି ପଳେଇ ଆସିଥିଲି ଦୂର ବାଟ ବୋଲି। ଆଉ ତାପରେ ମୋ ଶ୍ୱଶୁରଙ୍କର ଏଠି ଗୋଟା ପାନ, ଯିଏ ଯେଟା ଖାଏ ସେ ଦେ। ଆମ ବାପା ଗୋଟା ପାନ ଖାଆନ୍ତି, ତ ପାନ ଏମିତି ମୁଡ଼ିକି ଦିଆହେଇଛି। ଦେଖନ୍ତୁ, ସବୁ ଜିନିଷ କେମିତି ହାଣ୍ଡିରେ ପ୍ୟାକ୍ କରାହେଉଛି। ତା ଉପରେ କ'ଣ ଜାଣିଛନ୍ତି? ତା ଉପରେ ଘୋଡ଼େଇ ଦିଆଯିବ। ଏଠି ମୋ ଦେଢ଼ଶୁର, ଇଏ ହେଲେ ମୋ ମଝିଆ ଦେଢ଼ଶୁର, ଇଏ ମୋ ଦ୍ୱିତୀୟ ନମ୍ବର ନଣଦେଇ, ସିଏ ମୋ ବଡ଼ ଦ୍ୱିତୀୟ ନମ୍ବର ନଣଦେଇଙ୍କର ତାଙ୍କ ପୁଅ। ତ ସମସ୍ତେ ପ୍ରିପାରେସନ୍ କରୁଛନ୍ତି କ'ଣ ଭଙ୍ଗା କୁଲା, କଠା, ଭଙ୍ଗା ଅଇନା, ଭଙ୍ଗା ଛାଞ୍ଚୁଣି, ତ ଏଇସବୁ ଦିଆଯାଏ। ଦୀପ ତା ଭିତରେ ଲାଗେ, ତାକୁ ଶିକାର ଟଙ୍ଗାଯାଏ। ତ ଏମିତି ଯାଏ, ଏମିତି ବାହାରିଆ ଲୋକ ଦେଖନ୍ତି ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କେତେ ସାହସ କରିକି ଦେଖେଇ ପାରୁଛି। ମୁଁ ଜାଣିଛନ୍ତି ମଶାଣିରେ କ'ଣ କ'ଣ ହେଇଥିଲା ବି ଭିଡ଼ିଓ କରିକି ତା ବାପା ଆଣିଥିଲେ, କିନ୍ତୁ ସମସ୍ତେ ମନା କଲେ ବୋଲି ଦେଖେଇଲିନି ଆପଣମାନଙ୍କୁ, ଡରିଯିବେ। ମୁଁ ତ ଡରି ଯାଇଥିଲି, ଆଉ ଆପଣମାନଙ୍କୁ କ'ଣ ଦେଖେଇବି। ତ ଏମିତିକା ପ୍ରିପାରେସନ୍ ଚାଲିଛି। ତ ସେମାନେ ସେଠି ବନ୍ଧାବନ୍ଧି କରିବା ଭିତରେ ଏଠି ଦେଖନ୍ତୁ, ଏଇଟା ବାପାଙ୍କ ରୁମ୍। ବାପାଙ୍କ ରୁମ୍ ଆଗରେ ଏମିତି ବାଲି ଦିଆଯାଏ, ଦୀପ ଜଳାଯାଏ, ତାକୁ ଢାଙ୍କୁଡ଼ିକି ରଖାଯାଏ। ସେମାନେ ଆସି ସାରିଲା ପରେ ସେଇ ଢାଙ୍କୁଣା ଖୋଲିକି ଦେଖାଯିବ ସେ କି ରୂପ ନେଇଛନ୍ତି। ପାଦ ଚିହ୍ନ ପଡ଼ିଥିବ, ଯଦି ମଣିଷ ଚଢ଼େଇକି ଯେ ଯେ ଚିହ୍ନ ପଡ଼ିଥିବ ସେ ସେଇ ରୂପ ନିଏ। ଏଇଟା ଅନ୍ଧବିଶ୍ୱାସ ଆପଣମାନେ କହିପାରିବେ, କିନ୍ତୁ ଏଇଟା ହେଉଛି ଆମ ଓଡ଼ିଆ ଘରର ପରମ୍ପରା, ଆମ ସାଇଡ଼୍ର। ତ ଦେଖନ୍ତୁ କେମିତି ମୋ ବଡ଼ଯା ଏମିତି ରଖୁଛନ୍ତି, ତାପରେ ଏମିତି ଢଙ୍କଡ଼ା ଦିଆଗଲା। ଇଏ ଏମିତି ରହିଲା ସାଙ୍ଗମାନେ। ଏବେ ଭାଇ ଆମର ଯିଏ ସବୁ ନଣଦେଇ, ମୋ ଦେଢ଼ଶୁର, ଆମ ନାତୁଣୀ ଜୋଇଁ, ଏମାନେ ଯେ ସବୁ ଯାଉଛନ୍ତି, ସେମାନେ ଏମିତି ବାହାରି ଯିବେ। ଆମେ ଏଠି ତା ବାପା କରୁଛନ୍ତି, କିନ୍ତୁ ଆମେ ଘର ଭିତରେ ସମସ୍ତେ କବାଟ ମାରିକି ଥିଲୁ ସାଙ୍ଗମାନେ। ସେମାନେ ଆସିବେ ଆଉ ଆମକୁ ଡାକିବେ ଯେ କବାଟ ଖୋଲ, ମୁଁ ସବୁ ଦୁଃଖ ଦେଇ ଆସିଛି, ସୁଖ ନେଇକି ଆସିଛି। ଏତିକି କହିସାରିଲା ପରେ ଯାଇକି କବାଟ ଖୋଲାଯିବ। ତ ଏଇ ଟାଇପ୍ର ଆମର ପରମ୍ପରା ସାଙ୍ଗମାନେ, ଆପଣଙ୍କର କେମିତି ମୋତେ କହିବେ। ତ ଯଦି ଭଲ ଲାଗିଥିବ ବା ଆପଣମାନଙ୍କର ସେମ୍ ଟୁ ସେମ୍ ହେଇଥିବ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଦୁଃଖ ସମୟରେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଇପାରୁଛି, ସେଇଟା ପାଇଁ ମୁଁ ବହୁତ ଖୁସି ଯେ ଏ ଜିନିଷ ଆପଣମାନେ ବି ଦେଖିବେ ଆଉ ଆମର ଗୋଟେ ସ୍ମୃତି ହେଇକି ରହିଯିବ। ଯେତେ ଦିନ ଯାଏ ମୁଁ ବଞ୍ଚୁଥିବି, ସେତେ ଦିନ ଯାଏ ୟୁଟ୍ୟୁବରେ ଦେଖୁଥିବି ବାପାଙ୍କର କର୍ମ, ବାପାଙ୍କର କେମିତି କର୍ମ ହେଇଥିଲା, କ'ଣ କ'ଣ ହେଇଥିଲା, କିଏ କିଏ ଆସିଥିଲେ, କେମିତି ଚାଲିଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା।